अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ମଉସା।
ନାଇଁ ରେ ମା, ଗୋଡ଼ଟା କିନ୍ତୁ ଟିକେ ମୋଡ଼ି ହେଇଗଲା। ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଘରକୁ ଯାଇକରି ସ୍ପ୍ରେ ମାରିଦେବି। ହଁ।
ମଉସା, ଆପଣ ଚାଲି ପାରୁନାହାନ୍ତି ଆଉ କହୁଛନ୍ତି ଘରକୁ ଯାଇ ସ୍ପ୍ରେ ମାରିବେ। ନାଇଁ, ମୁଁ ଆପଣଙ୍କୁ ଏଇ ଅବସ୍ଥାରେ ଯିବାକୁ ଦେବିନି।
ଆରେ ମା, ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ପଳେଇ ଯିବି, କିଛି ଅସୁବିଧା ନାହିଁ।
ମଉସା, ମୁଁ ଆପଣଙ୍କୁ ଭଲସେ ମାଲିସ କରିଦେବି ଆଉ ଆପଣଙ୍କୁ ବହୁତ ଆରାମ ଲାଗିବ। ଆସନ୍ତୁ। ଆସନ୍ତୁ।
ଆରେ ନାଇଁ ମା, ଆରେ।
ଆପଣ ମଉସା, ଆସନ୍ତୁ, ଆସନ୍ତୁ। ଏଇଠି ବସନ୍ତୁ, ବସନ୍ତୁ ଏଇଠି। ଦିଅନ୍ତୁ, ଗୋଡ଼ ଦିଅନ୍ତୁ।
ଆରେ କ'ଣ କରୁଛୁ ମା? ନାଇଁ, ଥାଉ। ଆରେ ସେମିତି କରନା। ସେତିକି ଥାଉ ରେ ମା, କାହିଁକି ଏତେ ପରିଶ୍ରମ କରୁଛୁ? ହେଇଗଲା।
ଆଉ ଟିକେ ଦେଖିବେ ଆପଣଙ୍କୁ କେତେ ଆରାମ ଲାଗିବ।
ଆରେ ସତରେ ମା, ଭାରି ଆରାମ ଲାଗୁଛି।
ମୁଁ ଆପଣଙ୍କୁ କହିଥିଲି ନା ମାଲିସ କଲେ ଦରଜ କମିଯିବ ବୋଲି।
ରହ, ମୁଁ ଟିକେ ଦେଖେ। ସତରେ ମା, ତୋ ହାତରେ ବୋଧେ ଯାଦୁ ଅଛି। ତୁ କାହାର ଦୁଃଖ କଷ୍ଟ ଦେଖିପାରୁନା, ନୁହେଁ? ଟିକେ ଦେଖିଆ। ଆରେ ବା, ମୋ ପେନ୍ ତ ପୁରା ଗାୟବ ହେଇଗଲା। ମୁଁ ଏବେ ଘରକୁ ଯାଇପାରିବି। ସକ୍ସଟା ପିନ୍ଧିଦେବା। ଆରେ ରହ ମା, ତୁ ବ୍ୟସ୍ତ କାହିଁ ହେଉଛୁ? ରହ, ମୁଁ ପିନ୍ଧିବି, ରହ। Thank you, thank you very much. ମୁଁ ଏବେ ଆସୁଛି।
ଆଜ୍ଞା ମଉସା, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିବାକୁ ଯିବି।
Excuse me. Hello.
ଆଜ୍ଞା ନମସ୍କାର। କ'ଣ ଜାଣିପାରିଲେ? ମୁଁ ଗଦାଧର ତ୍ରିପାଠୀ କହୁଥିଲି।
ହଁ, ଜାଣିପାରିଲି, କୁହନ୍ତୁ।
ଆପଣ ତ ଜାଣିଛନ୍ତି ଆଜ୍ଞା, ଏବେ ସବୁ କାମ ଦାମ ସାରି କେବଳ ଆପଣଙ୍କ ପୁଅ ପାଇଁ ମୁଁ ପ୍ରସ୍ତାବ ଖୋଜି ଚାଲିଛି। ମୁଁ ଚାରିଆଡ଼େ ଆଖି ବୁଲାଉଛି। ଆପଣଙ୍କ ଘରେ ଯିଏ ବନ୍ଧୁ ବାନ୍ଧିବ ସେ ଆପଣଙ୍କ ସମସ୍କନ୍ଦ ହେବା ଦରକାର ନା ନାହିଁ?
ଏକଥା ଆପଣଙ୍କୁ କିଏ କହିଲା? କିଏ କହିଲା ଆପଣଙ୍କୁ ଯେ ମୁଁ ମୋ ପୁଅର ବାହାଘର ମୋ ସମକକ୍ଷ ଲୋକ ସାଙ୍ଗରେ କରେଇବି?
ତାହେଲେ ଆପଣ କେମିତିଆ ଝିଅ ଖୋଜୁଛନ୍ତି? ମାନେ କେମିତିଆ ପରିବାର ଝିଅ ଖୋଜୁଛନ୍ତି?
ବାହାଘର ଘର ଦେଖିକି କରାଯାଏନି। ମୁଁ ଉପଯୁକ୍ତ ପାତ୍ରୀ ଖୋଜୁଛି, ଯିଏ କେବଳ ମୋ ପୁଅର ସ୍ତ୍ରୀ ହେବନି, ମୋ ଘରର ବୋହୂ ବି ହେବ। ମୋତେ ମୋ ପୁଅ ପାଇଁ ଏମିତି ଗୋଟେ ଝିଅ ଦରକାର ଯିଏ ଶାନ୍ତ, ସରଳ, ନିଷ୍କପଟ ହେଇଥିବ ଆଉ ତାର ମନ ବହୁତ ବଡ଼ ହେଇଥିବ, ସମ୍ପର୍କର ମହତ୍ତ୍ୱକୁ ଭଲ ଭାବରେ ବୁଝିପାରୁଥିବ। ତା ମୁହଁରେ ଏମିତି ଗୋଟେ ଚମକ ଥିବ ଯାହାକୁ ଦେଖିଲେ ଉଦାର ମୁହଁରେ ବି ହସ ଖେଳି ଯାଉଥିବ। ଆଉ ହଁ, ଆମ ଓଡ଼ିଆ ଘରର ଚଳନି ଆଉ ପରମ୍ପରାକୁ ଭଲ ଭାବରେ ପାଳନ ବି କରିପାରୁଥିବ।
ଆପଣ କହିବା କଥା ହେଲା କି ଝିଅ ପାଖରେ ସବୁ ଗୁଣ ଥିବା ଦରକାର। ହେଲେ ଝିଅ ଘର ଯଦି ଗରିବ ହେଇଥିବ ତାହେଲେ?
ଗୋଟେ ଝିଅର ପ୍ରକୃତ ସମ୍ପତ୍ତି ହେଉଛି ତାର ଚରିତ୍ର ଆଉ ସଂସ୍କାର। ଭଗବାନଙ୍କ ଦୟାରୁ ଆମ ପାଖରେ ଧନର ଅଭାବ ନାହିଁ। ଆମକୁ ତ ଦରକାର କେବଳ ଆମ ଘର ପାଇଁ ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅ।
ଠିକ୍ ଅଛି ଆଜ୍ଞା, ସବୁ ବୁଝିଗଲି। ଆଉ ଯେତେ ଶୀଘ୍ର ହେବ ମୁଁ ଆପଣଙ୍କ ପାଖରେ ଭଲ ଝିଅ ପ୍ରସ୍ତାବ ନେଇ ପହଞ୍ଚୁଛି।
ରହିଲି।
ଆପଣ ବୋଧେ ଆପଣଙ୍କ ପୁଅ ପାଇଁ ପ୍ରସ୍ତାବ ଖୋଜୁଛନ୍ତି?
ଆଜ୍ଞା।
ଆପଣ ଯେମିତି କହୁଥିଲେ ଝିଅ ସଂସ୍କାରୀ, ଗୁଣବତୀ, ଗରିବ ଘର ହେଲେ ବି ଆପଣ କ'ଣ ତାଙ୍କୁ ବୋହୂ କରିବେ, ଏକଥା କ'ଣ ସତ?
ବନ୍ଧୁ ବାନ୍ଧବୀ ପା, ମୋତେ ମୋ ଘର ପାଇଁ ବହୁ ଦରକାର। ମୁଁ ବ୍ୟବସାୟ କରୁନି ଯେ ସମାଜକନ୍ଦ ଖୋଜିବି।
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା, ଖରାପ ଭାବିବେନି। ଯଦି ଆମ ଘରର ଝିଅ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ କ'ଣ ଆପଣ ଆପଣଙ୍କ ଘରର ବୋହୂ ତାକୁ କରିବେ?
ଆଜ୍ଞା, ମଣିଷ ଧନରେ ନୁହେଁ, ତାର ସଂସ୍କାର, ବ୍ୟବହାର ଆଉ ମାନବିକତାକୁ ନେଇ ଛୋଟ ବଡ଼ ହେଇଥାଏ। ଆପଣ ଆପଣଙ୍କ ପିଲାମାନଙ୍କୁ ଯେଉଁ ସଂସ୍କାର ଦେଇଛନ୍ତି, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯଦି ଏମିତି ପରିବାରରୁ ମୋତେ ବୋହୂଟିଏ ମିଳିବ, ତାହେଲେ ତ ମୁଁ ବହୁତ ଖୁସି ହେବି।
ଆପଣ କ'ଣ ଏମିତି ସେମିତି ବଡ଼ ଲୋକ ହେଇଛନ୍ତି? କେତେ ବଡ଼ ହୃଦୟ ଆପଣଙ୍କର, କେତେ ସୁନ୍ଦର ବିଚାର। ଆପଣଙ୍କ କଥା ଶୁଣିକି ତ ଆପଣଙ୍କ ଆଗରେ ମୋ ମୁଣ୍ଡ ନଇଁ ଯାଉଛି।
ମୁଁ ଆସୁଛି, ଧନ୍ୟବାଦ।
ହେଇଠି ମତେ ଟିକେ ଚୁମୁଡ଼ିଲ। ମୁଁ ସ୍ୱପ୍ନ ଦେଖୁଛି ନା ସତ? ଚୁମୁଡ଼। ଏତେ ଦୂର କହିଲି ନା ଚୁମୁଡ଼ି କାଟୁଛି, ମାନେ ଏଇଟା ସତ, ସ୍ୱପ୍ନ ନୁହଁ।
ମାମା, ତୁ ଦେଖିଲୁ, ଅକ୍ଷୟଙ୍କ ବାପା ଯେତେବେଳେ ତାଙ୍କୁ କେମିତି ବୋହୂ ଦରକାର ବୋଲି କହୁଥିଲେ, ସେ ବାରମ୍ବାର ମୋ ଆଡ଼କୁ ହିଁ ଚାହୁଁଥିଲେ।
ଆଉ ଚାହିଁବେନି? ତୁ ଆମର କୋଉ ଗୁଣରେ କମ୍ କି? ମତେ ବି ସେୟା ଲାଗିଲା, ଲକ୍ଷରେ ଗୋଟିଏ ମୋ ଝିଅ। ହଁ, ମୁଁ ଯାହା ଭାବୁଛି ଯଦି ସେଇଆ ହେଇଗଲା, ତାହେଲେ ତ ଆମ ଭାଗ୍ୟ ଖୋଲିଗଲା।
ଲା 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 ଲା। ଆରେ ଭାଇ, କ'ଣ ଭାବୁଛୁ? ଓ ଆଚ୍ଛା, ତୁ ସେ ଝିଅ କଥା ଭାବୁଛୁ ନା? ଭାବିବୁନି ବି କେମିତି? ସେ ବିଚରା ଲାଇଫ୍ ରିସ୍କ ନେଇକି ତୋତେ ଏତେ ବଡ଼ ବିପଦରୁ ବଞ୍ଚେଇଲା, ଭାବିବାଟା ତ ସ୍ୱାଭାବିକ।
ମୁଁ ତ ବୁଝିପାରୁନି ଅନୁରାଗ, ତୁ ଗୋଟିଏ କଥାକୁ ବାର ବାର ମୋ ପାଖରେ କାହିଁକି ଘୋଷି ହଉଛୁ?
ହଁ, ତୋ ଆଗରେ ରୋମାଣ୍ଟିକ ଗପ ଗପିଲେ ଲାଭ କ'ଣ? ତୁ ତ ପୁରା କାଠଟା। ଆରେ ଭାଇ, ବାହାରେ ଦେଖ, ମୌସୁମୀ ଆସିଲାଣି, ମାନେ ପୁରା ରୋମାଣ୍ଟିକ ସିଜନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।